ଗୀତା ଦେବୀଙ୍କର ଯାଆଁଳ ପୁଅ ଥିଲେ ନକୁଲ ଆଉ ମୁକୁଲ, ଯେଉଁମାନଙ୍କର ସ୍ତ୍ରୀ ଥିଲେ ନୈନା ଆଉ ସୁନୈନା। ବାହାଘର ପରେ ନକୁଲ ଆଉ ମୁକୁଲ ମଧ୍ୟରେ ପ୍ରାୟ ଝଗଡ଼ା ହେବାକୁ ଲାଗିଲା, ଆଉ ସେଥିପାଇଁ ଆଜି ଗୀତା ଦେବୀ ତାଙ୍କର ସବୁ ସମ୍ପତ୍ତିର ଭାଗବଣ୍ଟା କରୁଥିଲେ। ଏଇ ଘରେ ଆଉ ସବୁ ବିଲରେ ତମ ଦୁଇ ଜଣଙ୍କର ହିଁ ସମାନ ଅଧିକାର ଅଛି। ତମ ଦୁଇ ଜଣଙ୍କୁ ସମାନ ସମାନ ଭାଗ ମିଳିବ। ତମ ଦୁଇ ଜଣଙ୍କୁ ପରସ୍ପର ମଧ୍ୟରେ ଝଗଡ଼ା କରିବା ଦରକାର ନାହିଁ। ମୋର ଆଉ ମୋ ସ୍ୱାମୀଙ୍କର ଯାହା ବି ଅଛି, ତମ ଦୁଇ ଜଣଙ୍କୁ ହିଁ ମିଳିଯିବ।
ଠିକ୍ ଅଛି ମା।
ଯେପରି ଆପଣଙ୍କ ଆଜ୍ଞା।
ସେଇ ଦିନଠାରୁ ସେ ଘରେ ପାଚେରୀ ଉଠିଗଲା। ସେଇ ଘରେ ଦୁଇଟି ଚୁଲା ଜଳା ହେଲା ଆଉ ଦୁଇଟି ଜାଗାରେ ଅଲଗା ଅଲଗା ଖାଦ୍ୟ ତିଆରି ହେଲା।
ମା, ଏବେ ଯଦି ସବୁ ଜିନିଷର ଭାଗବଣ୍ଟା ହୋଇସାରିଛି ତ ଏହା କରିବା, ଦିନେ ମୋ ପାଖରେ ତମେ ଖାଇବ ଆଉ ଦିନେ ଭାଇ ପାଖରେ ଖାଇବ।
ଏଇଟା ବି ଠିକ୍ କଥା। ସେବେଠାରୁ ଗୀତା ଦେବୀ ଗୋଟିଏ ବେଳାର ଖାଦ୍ୟ ନକୁଲ ଠାରୁ ଖାଉଥିଲେ ତ ଆଉ ଗୋଟିଏ ବେଳାର ଖାଦ୍ୟ ମୁକୁଲ ଠାରୁ ଖାଉଥିଲେ। ସମ୍ପତ୍ତି ସହ ମା ମଧ୍ୟ ଭାଗ ହେଇସାରିଥିଲେ, ଆଉ ଏସବୁର କାରଣ ଥିଲା ନକୁଲ ଆଉ ତାର ସ୍ତ୍ରୀ ନୈନା। ନୈନା ପ୍ରାୟ ନକୁଲର କାନରେ ବହୁତ କଥା କୁହେ। ମତେ ତ ଲାଗୁଛି ତମ ମା ମୁକୁଲ ଭାଇଙ୍କୁ ବେଶୀ ଭାଗ ଦେଇ ଦେଇଛନ୍ତି।
ଏମିତି ହବନି, ସେ ତ ସବୁ ସମାନ କରି ବାଣ୍ଟିଛନ୍ତି।
ତାପରେ ବି ବୁଝା ପଡୁନି, ମୁକୁଲ ଆଉ ସୁନୈନା ତମ ମାଙ୍କର ବହୁତ ଯତ୍ନ କାହିଁକି ନେଉଛନ୍ତି, ତାଙ୍କ ସେବା ବି କରୁଛନ୍ତି। କିଏ ଏମିତି ବିନା କାରଣରେ ମାର ସେବା କରିପାରିବ?
ତମେ ବି ନା, ମୁକୁଲ ତ ସେମିତି ହିଁ, ତାର ମା ପ୍ରତି ସ୍ନେହ ଆରମ୍ଭରୁ ହିଁ ଅଛି।
ହେଲେ ସୁନୈନା ସେ କାହିଁକି ସେବା କରୁଛି?
କାହିଁକି ନା ଭାଉଜ ଭାଇଙ୍କର ସବୁ କଥା ମାନନ୍ତି, ବୁଝିହେଲା? ସେ ତୁମ ପରି ନୁହେଁ, ନିଜ ସ୍ୱାମୀଙ୍କୁ ଆଙ୍ଗୁଠିରେ ନଚେଲା ବାଲି।
ହଁ ହଁ, ତମେ ହିଁ ମତେ ଗାଳି ଦିଅ। ମୁଁ ତ ସମସ୍ତଙ୍କର ଭଲ ପାଇଁ କହୁଥିଲି କି ଭାଗ ବଣ୍ଟା କରିଦିଅ। ଆଉ ଏମିତିରେ ବି ତମ ମାଙ୍କର ତ ବୟସ ହେଇଗଲାଣି, ଭବିଷ୍ୟତରେ କ'ଣ ହବ କେଜାଣି। ଭଲ ହେଲା ନା ତା ପୂର୍ବରୁ ହିଁ ଟଙ୍କା ଆଉ ସମ୍ପତ୍ତି ଭାଗ ବଣ୍ଟା ହେଇଗଲା। ଏବେ କମ୍ ସେ କମ୍ ତମ ମାଙ୍କ ଉପରେ କିଛି ତ ବୋଝ ରହିବନି ନା।
ଏବେ ସେତିକି ଥାଉ, ଯିବାକୁ ଦିଅ।
ଆଉ ସେପଟେ ମୁକୁଲ ଆଉ ସୁନୟନା ମାଙ୍କର ସେବାରେ ଲାଗିଥିଲେ। ମା, ମୁଁ ତୁମ ପସନ୍ଦର ବେସନ ଲଡୁ କରିଛି। ବାহ, ବହୁତ ବଢ଼ିଆ।
ଆଉ ମା, ମୁଁ ବୈଦ୍ୟକୁ ତୁମ ଅଣ୍ଟା ଦରଜ ବିଷୟରେ କହିଛି। ସେ କହିଛନ୍ତି କି ଯେ ସନ୍ଧ୍ୟାରେ ମୁଁ ତାଙ୍କଠାରୁ ତେଲ ଆଣିବି, ସେ ତେଲ ଦ୍ୱାରା ତୁମ ଅଣ୍ଟାର ଦରଜ ପୁରା ଭଲ ହେଇଯିବ।
ଭଲ କଥା, ଖୁସିରେ ରହ ତମେ ଦି ଜଣ, ସବୁବେଳେ ଖୁସି ରୁହ। ଗୀତା ଦେବୀ ମୁକୁଲ ଆଉ ସୁନୈନାକୁ ଆଶୀର୍ବାଦ ଦଉଥିଲେ, ଆଉ ସେ କଥା ନୈନାକୁ ବହୁତ ଖରାପ ଲାଗୁଥିଲା। ସନ୍ଧ୍ୟାରେ ଯେତେବେଳେ ନୈନାର ପାଳି ଆସିଲା ତ ନୈନା ମଧ୍ୟ ଖାଦ୍ୟ ସହ ମିଠା ତିଆରି କରିବାକୁ ଲାଗିଲା। ନିଅନ୍ତୁ ମା, ତମ ମନ ପସନ୍ଦର ପନିର ତରକାରୀ, ରୋଟି, ରାଇତା, ଭାତ ଆଉ ଗୋଲାପ ଜାମୁନ। ବା ଝିଅ, ଆଜି କ'ଣ କିଛି ଭଲ ଦିନ କି? ଆଜି ତ କିଛି ବି ନୁହଁ, ବାସ୍ ତିଆରି କରିବାକୁ ଇଚ୍ଛା ହେଲା। ତୁ ମୋର ବୋହୂ, ମୁଁ ତତେ ଭଲରେ ଜାଣିଛି। ଯଦି ତୋର କଥା ଚାଲନ୍ତା ତେବେ ତୁ ରୋଷେଇ ଘରକୁ ବି ଯାଆନ୍ତୁନି। କ'ଣ ମା, ତମେ ବି? ଭଲ କଥା, ତୁ ଏତେ ଭଲ ଖାଦ୍ୟ ତିଆରି କରିଛୁ, ଭଗବାନ ତତେ ସଦ୍ବୁଦ୍ଧି ଦିଅନ୍ତୁ। ଦୁଇ ଜଣଙ୍କୁ ଦିଆଯାଇଥିବା ଆଶୀର୍ବାଦରେ ଫରକ ଥିଲା। ଏହା ଶୁଣି ନୈନା ଆହୁରି ଚିଡ଼ିଗଲା। ସେ ମନେ ମନେ ଗୀତା ଦେବୀଙ୍କୁ ଗାଳି ଦଉଥିଲା। ଗୀତା ଦେବୀଙ୍କୁ ମୁକୁଲ ଆଉ ସୁନୈନାର ଭଲ କଥା ପସନ୍ଦ ଲାଗୁଥିଲା। ସେ ଜାଣିଥିଲେ କି ଏଇ ଦୁଇ ଜଣ ସେବା ବିନା କିଛି ଉଦ୍ଦେଶ୍ୟରେ କରୁନଥିଲେ। ଆଉ ସେପଟେ ନକୁଲ ଆଉ ନୈନା ଦୁଇ ଜଣ ସ୍ୱାର୍ଥୀ ଥିଲେ। ତାଙ୍କର ସବୁ ଭଲେଇ ହେବା ପଛରେ କିଛି ନା କିଛି କାରଣ ଥିଲା। କିଛି ବର୍ଷ ଏମିତି ହିଁ ଚାଲିଗଲା, ଆଉ ଗୀତା ଦେବୀଙ୍କର ଦେହ ଧୀରେ ଧୀରେ ଖରାପ ହେବାକୁ ଲାଗିଲା। ଆଉ ଏବେ ତାଙ୍କୁ ଗୋଟିଏ ନୂଆ ଚିନ୍ତା ଚିନ୍ତିତ କରୁଥିଲା। ମୁଁ ସବୁ କିଛି ତ ଦୁଇ ଜଣଙ୍କ ମଧ୍ୟରେ ବାଣ୍ଟି ଦେଲି, ଆଉ ବାସ୍ ମୋ ପାଖରେ ଯାଦୁ କୁକର ଅଛି। ଯଦି ସେଇଟା କୌଣସି ଜଣଙ୍କୁ ଦେବି ତ ଆଉ ଜଣଙ୍କ ସହ ଅନ୍ୟାୟ ହେଇଯିବ। କିନ୍ତୁ ସେ ଯାଦୁର କୁକର ତାର ପ୍ରାପ୍ୟ ଜଣେ ଭଲ ମଣିଷ ଦରକାର। ତାହେଲେ ମୁଁ ସେଇଟା ମୁକୁଲ ଆଉ ସୁନୟନାକୁ ହିଁ ଦେବି। ଏସବୁ କଥା ଭାବି ଗୀତା ଦେବୀ ସେ କୁକର ନେଇ ସୁନୟନା ପାଖକୁ ଗଲେ। ଆରେ ବା ମା, ପିତ୍ତଳ କୁକର! ମାନିଲେ ତ ପିତ୍ତଳ, ନ ମାନିଲେ ସୁନା, ବାସ୍ ନିଜ ନିଜର ଭାବନାର ଫରକ। ମୁଁ ବୁଝିପାରିଲିନି ମା।
ମୁଁ ମଧ୍ୟ ଏ କୁକର ବହୁତ ବର୍ଷ ପରେ ଦେଖୁଛି ମା। ଏହା ଆମେ ପିଲାବେଳେ ଥିଲା ନା?
ହଁ, ଏଇଟା ମତେ ତୋ ମା ଦେଇଥିଲେ। ଏଇଟା ଆମ ଖାନଦାନୀ କୁକର, କିନ୍ତୁ ଏଇଟା କୋଉ ସାଧାରଣ କୁକର ନୁହଁ, ଏଇଟା ଯାଦୁ କୁକର।
ଯାଦୁଇ କୁକର?
ୟାର ଯାଦୁ ମତେ ସେତେବେଳେ ଜଣା ପଡ଼ିଲା ଯେତେବେଳେ ତମେ ଦୁଇ ଜଣ ଜନ୍ମ ହେଇଥିଲ। ସେତେବେଳେ ଗାଁରେ ମରୁଡ଼ି ପଡ଼ିଥିଲା। ଗାଁରେ ଖାଇବାକୁ କିଛି ନଥିଲା। ଲୋକମାନେ ଖାଇବା ବିନା ମରୁଥିଲେ। ସେତେବେଳେ ଆମ ଅବସ୍ଥା ଟିକେ ଭଲ ଥିଲା। ଆମ ଦ୍ୱାରା ଯେତିକି ସମ୍ଭବ ସେତିକି ଲୋକଙ୍କୁ ସାହାଯ୍ୟ କରୁଥିଲୁ, ଭୋକିଲାମାନଙ୍କୁ ଖାଦ୍ୟ ଦଉଥିଲୁ। ଆଉ ଆମର ସବୁ ଶସ୍ୟ ସରିଗଲା। ଏମିତି ସମୟ ଆସିଲା କି ଆମ ପାଖରେ ମଧ୍ୟ ଖାଇବାକୁ କିଛି ନଥିଲା। ସେ ସମୟରେ ମୋତେ ମୋ ମା କଥା ମନେ ପଡ଼ିଲା ଆଉ ମୁଁ ଏ ଯାଦୁ କୁକରକୁ ଚୁଲିରେ ବସେଇଦେଲି, ଆଉ ସେଇଟା ବି ବାସ୍ ପାଣି ଭରିକି, ଆଉ କୁକରକୁ ପଲଉ ମାଗିଲି, ଆଉ କ୍ଷଣକ ମଧ୍ୟରେ ପୁରା କୁକରରେ ପଲଉରେ ପୂର୍ଣ୍ଣ ହେଇଯାଇଥିଲା। ସେ ସମୟରେ ଆମେ ସମସ୍ତେ ପେଟ ଭରି ଖାଇଲୁ ଆଉ ସବୁ ଭୋକିଲାମାନଙ୍କୁ ମଧ୍ୟ ଖୁଆଇଲୁ। ଯେତେବେଳେ ମରୁଡ଼ି ସରିଲା, ସେତେବେଳେ ସବୁ ଆଗ ଭଳି ହେଇଯାଇଥିଲା। ମୁଁ କୁକରକୁ ମଧ୍ୟ ସମ୍ଭାଳିକି ରଖିଛି। ସେଇ ଦିନଠାରୁ କୁକରର ଦରକାର ପଡ଼ିନି। ସୁନୈନା, ଏବେ ୟାକୁ ମୁଁ ତତେ ଦଉଛି। ମୋର ଭରସା ଅଛି ତୁ ୟାର ଠିକ୍ ଉପଯୋଗ କରିପାରିବୁ। ହଁ ମା, ନିହାତି। ଗୀତା ଦେବୀ ସେ ଯାଦୁ କୁକର ସୁନୈନାକୁ ଦେଇଦେଲେ ଆଉ ଏହାର କିଛି ଦିନ ପରେ ସେ ନିଜେ ମରିଗଲେ। ସୁନୈନା କୁକରକୁ ସମ୍ଭାଳିକି ରଖିଥିଲା। କେତେ ବର୍ଷ ବିତିଗଲା, ସୁନୈନାକୁ କୁକରର ଆବଶ୍ୟକତା ପଡ଼ିଲାନି। ପୁଣି ହଠାତ୍ ଜୋରରେ ବର୍ଷା ଆରମ୍ଭ ହୋଇଗଲା। ଗାଁରେ ପାଣି ପଶିଗଲା। ଲଗାତାର 3 ଦିନ ଯାଏଁ ବର୍ଷା ହେଲା। ସବୁ ଲୋକ ଚିନ୍ତିତ ଥିଲେ। ଭାଉଜ, ତମ ଘରେ କିଛି ଖାଇବା ଅଛି କି? ବହୁତ ଭୋକ ଲାଗୁଛି। ନା, ସବୁ କିଛି ସରିଗଲା। ସେତେବେଳେ ମୁକୁଲକୁ ମାଙ୍କ କଥା ମନେ ପଡ଼ିଗଲା।
ଆରେ ସୁନୈନା, ଆମ ପାଖରେ ଯାଦୁଇ କୁକର ଅଛି।
ହଁ। ସୁନୈନା ଜଲ୍ଦି ସେ କୁକରକୁ ନେଇ ଆସିଲା ଆଉ ଯେମିତି ଗୀତା ଦେବୀ କହିଥିଲେ ସେପରି ସେ କୁକରରେ ପାଣି ଭର୍ତ୍ତି କରି କୁକରକୁ ଚୁଲି ଉପରେ ବସେଇଦେଲା। ଭାଉଜ, ତମେ ଏସବୁ କ'ଣ କରୁଛ? ତୁ ଦେଖ ତ ଖାଲି। ସୁନୈନା କୁକରକୁ ପନିର ତରକାରୀ ମାଗିଲା ଆଉ ଯେବେ ସୁନୈନା କୁକର ଖୋଲିଲା, ସେତେବେଳେ ଭିତରେ ବହୁତ ସାରା ପନିର ତରକାରୀ ଥିଲା। ବାପରେ! ସୁନୈନା ତରକାରୀ ଅଲଗା ପାତ୍ରରେ ଓଜାଡ଼ି ଦେଲା ଆଉ ପୁଣି ଥରେ କୁକରରେ ପାଣି ବସେଇଲା। ମତେ ଭାତ ଦରକାର। କୁକର ଖୋଲୁ ଖୋଲୁ ସେଥିରେ ଭାତ ଥିଲା।
ଭାଉଜ, ଆପଣ ରୋଟି ବି ମାଗି ନିଅନ୍ତୁ।
ହଁ ଭାଇ। ସୁନୈନା ପୁଣି ଥରେ କୁକରକୁ ଚୁଲିରେ ରଖିଦେଲା ଆଉ ଏଥରକ ବହୁତ ସାରା ରୋଟି ଥିଲା। ସମସ୍ତେ ପେଟ ଭରିକି ଖାଇଲେ। ସେତେବେଳେ ସୁନୈନାର ଧ୍ୟାନ ପଡ଼ୋଶୀ ଘରକୁ ଗଲା। ଘର ବାହାରେ ଦୁଇ ଜଣ ପିଲା ଅପେକ୍ଷା କରିଥିଲେ। ବୋଧେ ସେମାନଙ୍କୁ ମଧ୍ୟ ଭୋକ କରୁଥିବ। ସୁନୈନା ପୁଣି କୁକରକୁ ଚୁଲିରେ ରଖିଲା ଆଉ ପଲଉ ମାଗିଲା। ସେ ସବୁ ପଲଉ ତାର ପଡ଼ୋଶୀମାନଙ୍କୁ ଦେଇଦେଲା। ଧନ୍ୟବାଦ, ଆମେ ସମସ୍ତେ ଖାଦ୍ୟର ହିଁ ଅପେକ୍ଷା କରିଥିଲୁ। ସଉଦା ସରିଯାଇଛି, ବୁଝିପାରୁନଥିଲୁ କି ପିଲାମାନଙ୍କୁ କ'ଣ ଖୁଆଇବୁ। କିଛି କଥା ନାହିଁ, ଏବେ ସମସ୍ତେ ପେଟ ଭରିକି ଖାଅ। ଯେତେବେଳେ ସୁନୈନା ଘରକୁ ଫେରିଲା ତ ନୈନା ତାକୁ ପଚାରିଲା, ଏ ଯାଦୁ କୁକର ତ ଆମର, ଆମ ଅନ୍ୟମାନଙ୍କ ସାହାଯ୍ୟ କ'ଣ ପାଇଁ କରିବା? କାହିଁକି ନା ଏହାର ଯାଦୁ ଏମିତି ଅଟେ ଯେ ଯଦି ତମେ ଖାଲି ନିଜ ପାଇଁ ୟାର ବ୍ୟବହାର କରିବ, ତାହେଲେ ୟାର ଯାଦୁ ସରିଯିବ। ଏମିତି ଥୋଡ଼ି ନା ହେଇଥିବ। ଏ ତ ଯାଦୁ କୁକର, ଏହା ଯାହା ପାଖରେ ରହିବ ସେ ଯାହା ବି ମାଗିବ ସବୁ ମିଳିଯିବ। ଠିକ୍ ଅଛି, ତ ତମେ ଚେଷ୍ଟା କରିକି ତ ଦେଖିନିଅ। ହଁ, କାହିଁକି ନୁହଁ। ନୈନା କୁକରକୁ ଧୋଇଲା ଆଉ ସେଥିରେ ପାଣି ଭରିଲା। ମତେ ପାଳଙ୍ଗ ତରକାରୀ ଦରକାର। କିନ୍ତୁ ଯେତେବେଳେ ନୈନା କୁକର ଖୋଲିଲା, ଭିତରେ ପାଣି ହିଁ ଥିଲା। ଇଏ କ'ଣ? ଏବେ ମୁଁ ଚେଷ୍ଟା କରୁଛି। ଆମକୁ ପାଳଙ୍ଗ ତରକାରୀ ଦରକାର। ସୁନୈନା କୁକର ବନ୍ଦ କଲା ଆଉ ଗୋଟେ ମିନିଟ୍ ପରେ ଖୋଲିଲା ଆଉ କୁକର ପାଳଙ୍ଗ ତରକାରୀରେ ଭରପୁର ଥିଲା। ଏବେ ବୁଝିଲ ନୈନା, ଏ କୁକର ଯାଦୁ ଖାଲି ଭଲ ପାଇଁକି ହିଁ କାମ କରିଥାଏ। ହଁ, ତମ ଛଡ଼ା ତ ମଧ୍ୟ ଆଉ କେହି କିଛି ମାଗିଲେ ଏଇଟା କାମ ହିଁ କରିବନି। ଆଜିଠୁ ମୁଁ ମଧ୍ୟ ତମ ପରି ଭଲ କାମ କରିବି। କାହିଁକି? ଯାଦୁ କୁକର ବ୍ୟବହାର କରିବାକୁ ନା, ଯେମିତି ତମ ପରି ମଧ୍ୟ ମୋତେ ଅନେକ ଆଶୀର୍ବାଦ ମିଳିବ। ନିହାତି ମିଳିବ, ଅନ୍ୟମାନଙ୍କ ସାହାଯ୍ୟ କରିକି ତ ଦେଖ। ନୈନା ବୁଝି ସାରିଥିଲା କି ଭଲ ପଣିଆ ହିଁ ଜୀବନ ବଞ୍ଚିବାର ଠିକ୍ ରାସ୍ତା ଅଟେ। ଭଲ ମଣିଷକୁ ଆବଶ୍ୟକ ସମୟରେ ସାହାଯ୍ୟ ମିଳି ହିଁ ଯାଇଥାଏ।
ସୁନୀଲ ଏବଂ ଅସିଫ ଦୁହେଁ ସାଙ୍ଗ ଥିଲେ। ସେ ଦୁହେଁ ଗୋଟିଏ ହିଁ ଗାଁରେ ରହୁଥିଲେ ଆଉ ଏକା ସାଙ୍ଗରେ ବାଉଁଶ କାଟିବାକୁ ଯାଉଥିଲେ।
ଆମକୁ ଜଙ୍ଗଲର ତଳ ଭାଗକୁ ଯିବା ଉଚିତ। ସେଇଠି ବହୁତ ଗୁଡ଼ିଏ ବଡ଼ ବଡ଼ ବାଉଁଶ ଗଛ ଅଛି। କିନ୍ତୁ ସେଇଠିକୁ ଯିବା ପାଇଁ ଆମକୁ ନଦୀ ପାର କରିବାକୁ ହେବ। କିନ୍ତୁ ଯଦି ଆସିବା ବେଳେ ନଦୀରେ ପାଣି ଅଧିକ ଥିବ, ତେବେ ଆମେ ଫେରିବା କିପରି? ଆମେ ସେତେବେଳେ ସେଇପଟକୁ ଯିବା ଯେତେବେଳେ ନଦୀରେ ପାଣି କମ୍ ଥିବ, ଆଉ ଜଲ୍ଦି ଜଲ୍ଦି ବାଉଁଶ କାଟି ଫେରି ଆସିବା। ଅଧିକ ଲମ୍ବା ବାଉଁଶରୁ ଅଧିକ ପଇସା ମିଳିବ, ତାହା ଭାବୁନ? ଏହା ବି ଠିକ କଥା। ତେବେ କାଲି ହିଁ ଚାଲିଯିବା।
ଆଗାମୀ ଦିନଠାରୁ ସୁନୀଲ ଏବଂ ଅସିଫ ଜଙ୍ଗଲର ତଳ ଭାଗରେ ପହଞ୍ଚିଲେ।
ଏଇଠି କେତେ ମୋଟା ମୋଟା ବାଉଁଶ ଗଛ ଅଛି, ଆଉ ଲମ୍ବା ମଧ୍ୟ। ବ୍ୟବସାୟୀ ଏହାର ବହୁତ ଅଧିକ ପଇସା ଦବ। ହଁ।
ବଡ଼ ବାଉଁଶ ଦେଖି ଦୁହେଁ ବହୁତ ଖୁସି ଥିଲେ। ସେ ଦୁହେଁ ବାଉଁଶଗୁଡ଼ିକୁ ନିଜ ଗାଁକୁ ନେଇ ଆସିଲେ।
ବାବା, ବହୁତ ଦିନ ପରେ ଏମିତି ବାଉଁଶ ଦେଖୁଛି। ଏବେ ଏହାର ଦାମ ମଧ୍ୟ ଅଧିକ ଲଗାନ୍ତୁ। ହଁ, ଗୋଟେ ବାଉଁଶ ପାଇଁ 200 ଟଙ୍କା। ତମେ ଦୁହେଁ 5ଟି ବାଉଁଶ ଆଣିଛ, ଏଗୁଡ଼ିକର ହେଲା 1000 ଟଙ୍କା।
1000 ଟଙ୍କା ପାଇ ଦୁହେଁ ବହୁତ ଖୁସି ଥିଲେ। ସେହି ପଇସାକୁ ଦୁହେଁ ପରସ୍ପର ଭିତରେ ବାଣ୍ଟିଦେଲେ।
ପ୍ରତିଦିନ ଛୋଟ ଛୋଟ ବାଉଁଶରୁ କେବଳ 300 ଟଙ୍କା ରୋଜଗାର ହେଉଥିଲା। ଆଜି 500 ଟଙ୍କା ହେଲା। ଏବେ ତ ଆମେ ଜଙ୍ଗଲର ତଳ ଭାଗକୁ ଯାଉଥିବା। ହଁ।
ସେହି ଦିନଠାରୁ ସେ ଦୁହେଁ ନଦୀ ପାର କରି ହିଁ ବାଉଁଶ ଆଣୁଥିଲେ, ଆଉ ବ୍ୟବସାୟୀ ମଧ୍ୟ ସେମାନଙ୍କୁ ଭଲ ପଇସା ଦେଉଥିଲା। ଦିନେ ଦୁହେଁ ସାଙ୍ଗ ଯିବା ପାଇଁ ବାହାରିଥିଲେ।
ଭାଇ, ଆଜି ମା କହିଥିଲେ ଯେ ବଜାରରୁ କିଛି ଚାଉଳ ଆଉ କିଛି ମସଲା ଆଣିବା ପାଇଁ, ଆଉ ମତେ ମଧ୍ୟ ପନିର ଆଣିବାର ଅଛି। ତେବେ ଚାଲ, ପ୍ରଥମେ ବଜାରକୁ ଯିବା, ତାପରେ ସେଠାରୁ ନଦୀ ପାର କରିବା। ହଁ, ଦୁଇଟି ଯାକ କାମ ଏକା ସାଙ୍ଗରେ ହେଇଯିବ।
ଦୁହେଁ ବଜାରରେ ପହଞ୍ଚିଲେ ଆଉ ସେମାନଙ୍କୁ ଯାହା ଯାହା ସାମାନ ନେବାର ଥିଲା ସେମାନେ କିଣିନେଲେ।
ଦେଖ ଆସିଫ, କେତେ ତାଜା ପନିର ମିଳିଲା। ଆଜି ରାତିରେ ମୁଁ ତ ଭୋଜି କରିବି। ମୁଁ ବି ଆସିବି ଖାଇବାକୁ। ଆସେ ନା, ତତେ କେବେ କଣ ମନା କରିଛି କି? ଚାଲ ଏବେ ନଦୀ ପାର କରିବା। ବାଉଁଶ କାଟି ବିକ୍ରି ମଧ୍ୟ କରିବାକୁ ଅଛି ନା। ହଁ।
ଆଉ ସେ ଦୁହେଁ ଜଙ୍ଗଲର ତଳ ଭାଗକୁ ଯିବା ପାଇଁ ବାହାରିଗଲେ। ସବୁଦିନ ପରି ସେ ଦୁହେଁ ନଦୀ ପାର କଲେ ଆଉ ତାପରେ ଜଙ୍ଗଲରେ ପହଞ୍ଚିଗଲେ ଆଉ ବାଉଁଶ କାଟିବାକୁ ଲାଗିଲେ। କିନ୍ତୁ ହଠାତ୍ ବର୍ଷା ଆରମ୍ଭ ହୋଇଗଲା।
ଆମକୁ ଘରକୁ ଫେରିଯିବା ଉଚିତ। ନଦୀରେ ପାଣି ବଢିବାକୁ ଲାଗିଲାଣି। ହଁ, ବାସ୍ ଆଉ ଗୋଟିଏ ବାଉଁଶ ମୁଁ କାଟି ଦଉଛି। ହଁ।
ବର୍ଷା ଆହୁରି ଅଧିକ ହେବାକୁ ଲାଗିଲା। କିଛି ସମୟ ଭିତରେ ସେମାନଙ୍କର ବାଉଁଶ କଟିଗଲା ଆଉ ସେମାନେ ବାଉଁଶଗୁଡ଼ିକୁ ଏକାଠି କରି ନଦୀ ରାସ୍ତାରେ ବଢ଼ିବାକୁ ଲାଗିଲେ। କିନ୍ତୁ ନଦୀର ସୁଅ ପ୍ରଖର ଥିଲା।
ନଦୀରେ ପାଣି ବହୁତ ଅଧିକ ଅଛି ସୁନୀଲ।
ଏତେ ପାଣିରେ ନଦୀ ପାର କରିବା ସୁରକ୍ଷିତ ନୁହେଁ।
ହଁ, ଆମେ କିଛି ସମୟ ଜଙ୍ଗଲରେ ଅପେକ୍ଷା କରିବା।
ହଁ, ସେଇପଟେ ଯେଉଁ ଗୁମ୍ଫା ଅଛି ସେଇଠି ଅପେକ୍ଷା କରି ବସିବା।
ଦୁହେଁ ଗୁମ୍ଫା ଆଡ଼କୁ ଗଲେ। ଗୁମ୍ଫାରେ ଆଗରୁ କିଛି ଶୁଖିଲା କାଠ ଥିଲା।
ଏଗୁଡ଼ିକୁ ଜଳେଇ ଦଉଛି, ଟିକେ ଗରମ ଲାଗିବ।
ଅସିଫ ଯେଉଁ ସାମାନ କିଣିଥିଲା ସେଥିରେ ମାଚିସ୍ ମଧ୍ୟ ଥିଲା। ଅସିଫ ସେହି ଶୁଖିଲା କାଠଗୁଡ଼ିକୁ ନିଆଁ ଲଗାଇଦେଲା ଆଉ ଦୁଇ ସାଙ୍ଗ ନିଆଁ ପାଖରେ ବସିଗଲେ।
ବହୁତ ଭୋକ ଲାଗିଲାଣି ଆସିଫ।
ମତେ ବି। ଶୁଣ, ଆମେ କିଛି ରୋଷେଇ କରିବା। ଏମିତି ବି ଅଳ୍ପ ବହୁତ ସଉଦା ତ ଆମ ପାଖରେ ଅଛି ନା।
କିନ୍ତୁ ଆମେ କେମିତି କରିବା? ଆମ ପାଖରେ ବାସନ ତ ନାହିଁ।
ସେତେବେଳେ ଅସିଫର ଧ୍ୟାନ ବାଉଁଶ ଉପରେ ପଡ଼ିଲା।
ଆମ ପାଖରେ ବାଉଁଶ ଅଛି ନା, ବାଉଁଶ ଭିତରେ ରୋଷେଇ କରିପାରିବା।
କେମିତି?
ତୁ ବାଉଁଶ ବିରିୟାନୀ କଣ ଶୁଣିନୁ କି?
ନାହିଁ। ବାଉଁଶରେ ବିରିୟାନୀ ବି ତିଆରି ହେଉଛି, କିନ୍ତୁ ଆମ ପାଖରେ ମାଂସ କେଉଁଠି ଅଛି?
ମାଂସ ନାହିଁ ତ କଣ ହେଲା, ଆମ ପାଖରେ ପନିର ତ ଅଛି ନା। ପନିର ବିରିୟାନୀ ତିଆରି କରିଦେବା।
କିନ୍ତୁ କିପରି?
ତୁ ଖାଲି ଦେଖୁଥା।
ଅସିଫ ଦୁଇଟି ବାଉଁଶର ଟୁକୁଡ଼ା କାଟିଲା। ତା ପାଖରେ ଯେଉଁ ଚାଉଳ ଥିଲା ତାହା ଧୋଇଦେଲା। ବାଉଁଶରେ ଚାଉଳ, ମସଲା, ପାଣି, ଲୁଣ ଆଉ ପନିର ପକାଇଦେଲା। ତାପରେ ବାଉଁଶର ଗୋଟେ ପଟକୁ ଗଛର ପତ୍ର ଭର୍ତ୍ତି କରି ବାଉଁଶର ଖୋଲା ମୁହଁକୁ ବନ୍ଦ କରିଦେଲା। ଆଉ ତାପରେ ସେସବୁକୁ ଭଲ ଭାବେ ହଲାଇ ଜଳୁଥିବା ନିଆଁରେ ରଖିଦେଲା।
ଏବେ ବାସ୍ 20 ମିନିଟରେ ଆମର ବାଉଁଶ ବିରିୟାନୀ ପ୍ରସ୍ତୁତ ହେଇଯିବ।
ଦେଖିବା।
ବାଉଁଶ ନିଆଁରେ ଭଲ ଭାବେ ସେକି ହେବାକୁ ଲାଗିଲା। ଆଉ ଯେବେ ବାଉଁଶ ସମ୍ପୂର୍ଣ୍ଣ ରୂପେ ଜଳିଗଲା, ତେବେ ବହୁତ ବଢ଼ିଆ ବାସ୍ନା ଗୁମ୍ଫା ଭିତରେ ଖେଳେଇଗଲା।
ଲାଗୁଛି ବିରିୟାନୀ ପ୍ରସ୍ତୁତ ହେଇଗଲା ସୁନୀଲ।
ଅସିଫ ସେହି ବାଉଁଶକୁ ବାହାର କଲା ଆଉ ଦୁଇଟି କଦଳୀ ପତ୍ର ଉପରେ ରଖିଦେଲା। ଆଉ ଯେପରି ହିଁ ବାଉଁଶ ଟିକେ ଥଣ୍ଡା ହୋଇଗଲା, ବିରିୟାନୀକୁ କଦଳୀ ପତ୍ର ଉପରେ ବାହାର କରିଦେଲା।
ଦେଖିବାକୁ ତ ବହୁତ ସୁନ୍ଦର ଦେଖାଯାଉଛି। ଏବେ ଯେମିତି ବି ହେଉ ଭୋକ ଲାଗୁଛି, ଖାଇଦେବା ଚାଲ।
ଦୁହେଁ ବିରିୟାନୀ ଚାଖିଲେ ଆଉ ଦୁହେଁ ମନ୍ତ୍ରମୁଗ୍ଧ ହୋଇଗଲେ। ଆଉ ତାପରେ ଦୁହେଁ ଖୁସିରେ ବାଉଁଶ ବିରିୟାନୀ ଖାଇବାକୁ ଲାଗିଲେ।
ଭାଇ, ତୁ ତ ଏମିତି ଅଦ୍ଭୁତ ବାଉଁଶ ବିରିୟାନୀ ତିଆରି କରିଛୁ ନା, କଣ କହିବି। ଆରେ ଧନ୍ୟବାଦ। ତତେ ତ ଏହି ବିରିୟାନୀ ବିକ୍ରି କରିବା ଉଚିତ ଭାଇ। କାହିଁକି ମଜୁରୀ କରି ପରିଶ୍ରମ କରୁଛୁ? ଏହି ବିରିୟାନୀକୁ ପ୍ରସିଦ୍ଧ ହେବାରେ ସମୟ ଲାଗିବନି। ସତରେ? ହଁ, ତୁ ଯଦି କହିବୁ ସାଙ୍ଗ ହୋଇ ଢାବା ଖୋଲିଦେବା। ହଁ, କାହିଁକି ନୁହେଁ।
ଯେବେ ବର୍ଷା କମିଗଲା, ନଦୀର ପାଣି କମ୍ ହୋଇଗଲା ଆଉ ଦୁହେଁ ସାଙ୍ଗ ସବୁ ବାଉଁଶ ନେଇ ନିଜ ଗାଁକୁ ଆସିଗଲେ। କିନ୍ତୁ ଆଜି ସେମାନେ ବାଉଁଶ ବିକ୍ରି କଲେ ନାହିଁ। ଆଗାମୀ ଦିନ ଅସିଫ ଏବଂ ସୁନୀଲ ଗାଁ ଛକରେ ନିଜର ଦୋକାନ ଖୋଲିଲେ। ଗାଁ ଲୋକେ ଆଚମ୍ବିତ ଥିଲେ ଯେ ପ୍ରକୃତରେ ଏମାନେ ବାଉଁଶରେ କଣ ବିକ୍ରି କରୁଛନ୍ତି।
ଆରେ ପୁଅ, ଇଏ କଣ କି? ଏହା ହେଉଛି ବାଉଁଶ ବିରିୟାନୀ ଦାଦା, ପନିରର ବାଉଁଶ ବିରିୟାନୀ। ଟିକେ ଆମକୁ ବି ଦେଲୁ।
ଗାଁ ଲୋକେ ପ୍ରଥମ ଥର ବାଉଁଶ ବିରିୟାନୀ ଚାଖିଲେ।
ଆରେ ବାह, କେତେ ବଢିଆ ସ୍ୱାଦ ଲାଗୁଛି ଆସିଫ ଭାଇ। ଏମିତି ବିରିୟାନୀ ଜୀବନରେ କେବେ ବି ଖାଇନି, ମଜା ଆସିଗଲା।
ଆଉ ଅସିଫ ଏବଂ ସୁନୀଲର ବାଉଁଶ ବିରିୟାନୀ ଗାଁରେ ପ୍ରସିଦ୍ଧ ହୋଇଗଲା। ଗ୍ରାହକ ଧାଡ଼ି ବାନ୍ଧି ଛିଡ଼ା ହୋଇ ବାଉଁଶ ବିରିୟାନୀ ଖାଇବାକୁ ଲାଗିଲେ। ଅସିଫ ଏବଂ ସୁନୀଲର ରୋଜଗାର ଅନେକ ଗୁଣରେ ବଢ଼ିଗଲା। ଆଉ ତାପରେ କଣ, ସୁନୀଲ ଏବଂ ଅସିଫ ମୂଲିଆ କାମ କରିବା ଛାଡ଼ି ବାଉଁଶ ବିରିୟାନୀ ବିକିବା ଆରମ୍ଭ କରିଦେଲେ। ସେ ଦୁହେଁ ଦିନକୁ ଦିନ ଆହୁରି ଉନ୍ନତି କରିବାକୁ ଲାଗିଲେ। ଦୂର ଦୂରରୁ ଲୋକମାନେ ସେମାନଙ୍କର ବାଉଁଶ ବିରିୟାନୀ ଖାଇବା ପାଇଁ ଆସିବାକୁ ଲାଗିଲେ। ଆଉ ଦେଖୁ ଦେଖୁ ଗାଁରେ ସେମାନଙ୍କର ବହୁତ ବଡ଼ ହୋଟେଲ ହୋଇଗଲା ଆଉ ଦୁହେଁ ଧନୀ ମଧ୍ୟ ହୋଇଗଲେ।
ମୁଁ ଭାବିନଥିଲି ଯେ କେବେ ଏସବୁ ମଧ୍ୟ ହେବ। ମୁଁ ତ ବିଲକୁଲ ଭାବିନଥିଲି ସାଙ୍ଗ। ସେଇଦିନ ବର୍ଷା ଆମର ଭାଗ୍ୟକୁ ବଦଳାଇବାକୁ ଆସିଥିଲା। ହଁ, ନା ସେଦିନ ବର୍ଷା ହୋଇଥାନ୍ତା, ଆଉ ନା ଆମେ ଫସିଥାନ୍ତେ, ଆଉ ନା ଆମେ କେବେ ବାଉଁଶ ବିରିୟାନୀ କରିଥାନ୍ତେ। ସାଙ୍ଗ, ଏସବୁ ଆଗରୁ ହିଁ ଲେଖାଯାଇଥିଲା। ବିଧାତା ପ୍ରଥମରୁ ହିଁ ଭାଗ୍ୟ ଲେଖିଦେଇଥାଏ। ଆମେ ତ କେବଳ କଣ୍ଢେଇ ଅଟୁ, ଯେଉଁମାନେ ତାଙ୍କ ରାସ୍ତାରେ ଚାଲିଥାନ୍ତି। ବିଲକୁଲ।
ବାଉଁଶ ବିରିୟାନୀ ଅସିଫ ଏବଂ ସୁନୀଲର ଭାଗ୍ୟକୁ ବଦଳାଇ ଦେଲା ଆଉ ସେମାନେ ଜୀବନର ବହୁତ ବଡ଼ କଥା ଜାଣିବାକୁ ପାଇଲେ। ଅସୁବିଧା ସମୟରେ ହିଁ ନୂଆ ଉପାୟ ମିଳିଥାଏ। ଆଉ କେଜାଣି କେବେ ଭାଗ୍ୟ କେଉଁ ଆଡ଼କୁ ନେଇଯିବ। ଶୌକତ ମିଆଁର ବିରିୟାନୀର ଦୋକାନ ଥିଲା। ଲୋକେ ବହୁତ ଖୁସିରେ ତାଙ୍କର ବିରିୟାନୀ ଖାଉଥିଲେ।
ବାह ଶୌକତ ଭାଇ, କଣ ବିରିୟାନୀ ମ! ଶୁକ୍ରିୟା, ଶୁକ୍ରିୟା।
ବିରିୟାନୀର ସ୍ୱାଦ ଭଲ ଥିଲା, ଏଥିପାଇଁ ତାଙ୍କର ଆମଦାନୀ ବହୁତ ଭଲ ହେଉଥିଲା। ଶୌକତ ମିଆଁ ପ୍ରତି ମାସରେ 20,000 ଟଙ୍କା ନିଜ ଅମିଙ୍କ ହାତରେ ଦେଇ ଦେଉଥିଲା। ପୁଅ, ଏବେ ତୋର ରୋଜଗାର ଯଦି ଠିକଠାକ ହେଉଛି, ତେବେ ମୁଁ ଭାବୁଛି ତୋର ବାହାଘର କରେଇଦେବି। ଏମିତି ବି କେତେ ଦିନ ମୁଁ ଘରର ଆଉ ପୁରା ପରିବାରର ଦେଖାଶୁଣା କରିପାରିବି? ତୋର ବାହାଘର ପରେ ତ ନଦୀମର ମଧ୍ୟ ବାହାଘର ହେବ।
ଆରେ ଅମି, ମୁଁ ତ ଏବେ ବି ସାନ ପିଲା। ଆପଣ ପ୍ରଥମେ ଭାଇଜାନଙ୍କ ବାହାଘର କରାଅ। ଠିକ ଅଛି, ଠିକ ଅଛି ଅମି, ଆପଣଙ୍କୁ ଯେଉଁ ଝିଅ ପସନ୍ଦ ହେବ ତାହା ମୋର ବି ପସନ୍ଦ। ଏହା ଠିକ କହିଲ। ଆପଣଙ୍କ ଠାରୁ ମୁଁ ଏହା ହିଁ ଆଶା କରୁଥିଲି ଶୌକତ ଭାଇ।
ଶୌକତର ଅମି ଶୌକତ ପାଇଁ ଗୋଟିଏ ଝିଅ ଖୋଜିଦେଲେ, ସନା। ସନା ପାଠଶାଠ ପଢ଼ିଥିଲା ଆଉ ଖାଇବା ମଧ୍ୟ ବହୁତ ଭଲ ରାନ୍ଧୁଥିଲା। କିଛି ମାସ ପରେ ଶୌକତ ଏବଂ ସନାର ବାହାଘର ହୋଇଗଲା ଆଉ ତାପରେ ସନା ଘରର ସବୁ ଦାୟିତ୍ୱ ସମ୍ଭାଳି ନେଲା। ଝିଅ, ତୋ ହାତ ରନ୍ଧା ଖାଦ୍ୟର ତ ସ୍ୱାଦ ହିଁ ଅଲଗା।
ହଁ ଭାବି, କିନ୍ତୁ ବିରିୟାନୀରେ ଭାଇଜାନଙ୍କ ଭଳି କିଏ କରିପାରିବନି।
ହଁ, ତାହା ତ ସତ। ଏବେ ତାହା ସେତେବେଳେ ତ ଜଣାପଡ଼ିବ ଯେବେ ମୁଁ ତାଙ୍କ ହାତର ବିରିୟାନୀ ଖାଇବି।
ଭାଇଜାନ, ଆଜି ସମସ୍ତଙ୍କ ପାଇଁ ବିରିୟାନୀ ନେଇ ଆସିବ। ଠିକ ଅଛି, ନେଇ ଆସିବି।
ଶୌକତର ବିରିୟାନୀ ପ୍ରସିଦ୍ଧ ଥିଲା। ଯେବେ ବି ସେ ବିରିୟାନୀ ତିଆରି କରୁଥିଲା, ବିରିୟାନୀର ବାସ୍ନା ଆଖପାଖରେ ଖେଳେଇ ଯାଉଥିଲା ଆଉ ଲୋକେ ଟାଣି ହୋଇ ଆସିଯାଉଥିଲେ।
ଆରେ ଭାଇ, ବିରିୟାନୀ ରେଡି ହେଇଗଲା କି?
ନାଇଁ ଭାଇଜାନ, ଆଉ 10 ମିନିଟ୍ ଲାଗିବ। ଠିକ୍ ଅଛି, ଠିକ୍ ଅଛି, ମୁଁ ଏଇଠି ଛିଡ଼ା ହେଇଛି।
ଗ୍ରାହକ ତ ଶୌକତର ବିରିୟାନୀକୁ ଅପେକ୍ଷା କରି ବସୁଥିଲେ। ଏପର୍ଯ୍ୟନ୍ତ ସବୁ କିଛି ଭଲ ଚାଲିଥିଲା।
ଏଇ ଅମଜଦ ମିଆଁ ତ ମୋର ଚାଲିଥିବା ଧନ୍ଦା ବନ୍ଦ କରିଦେବ। ମୋତେ କିଛି ତ କରିବାକୁ ହେବ। ମୁଁ ବି ଦାମ କମ୍ କରିଦେଉଛି।
ଶୌକତ ବି ବିରିୟାନୀର ଦାମ କମ୍ କରି 80 ଟଙ୍କା କରିଦେଲା।
ପ୍ରତିଦିନ ତ ଏଇ ଦୋକାନରୁ ବିରିୟାନୀ ଖାଉଛେ, ଚାଲ ଆଜି ସେଇ ଦୋକାନରୁ ଖାଇବା। ଠିକ୍ ଅଛି।
କିଛି ଲୋକ ବାସ୍ କେବଳ ନୂଆ ସ୍ୱାଦ ଚାଖିବା ପାଇଁ ଅମଜଦର ଦୋକାନକୁ ଯିବାକୁ ଲାଗିଲେ। କିନ୍ତୁ ଅମଜଦର ହାତରେ ଅଲଗା ହିଁ ଯାଦୁ ଥିଲା। ଥରେ ଯିଏ ତାର ବିରିୟାନୀ ଖାଉଥିଲା, ସେ ତା ଦୋକାନକୁ ପୁଣି ଥରେ ଆସୁଥିଲା।
କାଲି ଯେଉଁ ବିରିୟାନୀ ଖାଇଥିଲେ ନା, ଆଜି ବି ତାହା ଖାଇବା। ହଁ ବିଲକୁଲ, ସେଇ ବିରିୟାନୀକୁ ତ ଭୁଲି ହିଁ ପାରିବାନି।
ଧୀରେ ଧୀରେ ଶୌକତର ଗ୍ରାହକ କମ୍ ହେବାକୁ ଲାଗିଲେ।
ବୋଧହୁଏ କିଛି ଦିନର କଥା। ଅମଜଦର ଦୋକାନ ହେଉଛି ନୂଆ, ଏଥିପାଇଁ ଲୋକେ ସେଇଠି ବିରିୟାନୀର ସ୍ୱାଦ ଚାଖୁଛନ୍ତି। କିଛି ଦିନ ପରେ ମୋର ଗ୍ରାହକ ଫେରି ଆସିବେ।
ଶୌକତ ନିଜକୁ ନିଜେ ଏହି କଥା ବୁଝାଇବା ପାଇଁ ଚେଷ୍ଟା କଲା, କିନ୍ତୁ ଧନ୍ଦାରେ ତାର କ୍ଷତି ତାକୁ ଚିନ୍ତାରେ ପକାଇ ଦେଇଥିଲା। ଏବେ ଘରେ ମଧ୍ୟ ସେ ପ୍ରାୟତଃ ଚିନ୍ତାରେ ହିଁ ରହୁଥିଲା। କଣ ହେଲା ଶୌକତ, ତୁ ଏତେ ଚିନ୍ତିତ କାହିଁକି ଅଛୁ?
ଏବେ କ'ଣ କହିବି ଅମ୍ମି, ମୋର ଦୋକାନ ପାଖରେ ଆଉ ଗୋଟିଏ ବିରିୟାନୀ ଦୋକାନ ଖୋଲିଗଲାଣି। ଧୀରେ ଧୀରେ ମୋର ସବୁ ଗ୍ରାହକ ସେଠାକୁ ଚାଲି ଯାଉଛନ୍ତି। ଏମିତି ଯଦି ଚାଲୁଥିବ ତେବେ ଦିନେ ମୋର ଦୋକାନ ବନ୍ଦ କରିବା ପରିସ୍ଥିତି ଆସିଯିବ।
ଏମିତି କିଛି ବି ହେବନି ପୁଅ, ଆଲ୍ଲା ମାଲିକ। ହୋଇପାରେ ଏହା କେବଳ କିଛି ଦିନର କଥା।
ମୁଁ ବି ଏହା ହିଁ ଆଶା କରୁଛି ଅମ୍ମି।
ଶୌକତ ଚିନ୍ତାରେ ଥିଲା ଆଉ ଏହି କଥା ପୁରା ପରିବାରକୁ ଖରାପ ଲାଗୁଥିଲା। ସେହିଦିନ ସନା ଶୌକତକୁ ପୁରା ଘଟଣା ପଚାରିଲା। ଯଦି ଦାମ କମ୍ କାରଣରୁ ଗ୍ରାହକ ଅନ୍ୟ ଦୋକାନକୁ ଚାଲି ଯାଉଛନ୍ତି, ତାହେଲେ ଆମେ ବି ଯଦି ଦାମ କମ୍ କରିକି ଦେଖିବା।
ଆମେ କିପରି ଦାମ କମ୍ କରିପାରିବା? ବିରିୟାନୀ ଗୋଟିଏ ପ୍ଲେଟରେ 50 ଟଙ୍କା ଖର୍ଚ୍ଚ ହେଉଛି, ଆଉ ଆମେ 80 ଟଙ୍କାରେ ବିକ୍ରି କରୁଛେ, ମାନେ କେବଳ 30 ଟଙ୍କାର ଫାଇଦା। ଯଦି ଏହା ବି କମ୍ କରିଦେବା ତେବେ ଘରର ଖର୍ଚ୍ଚ କିପରି ଚାଲିବ?
ତେବେ କ'ଣ ଆମେ ବିରିୟାନୀ ତିଆରି କରିବାରେ ବ୍ୟବହାର ହେଉଥିବା ଜିନିଷ ଶସ୍ତା କିଣିପାରିବାନି?
ବିରିୟାନୀର ସବୁଠୁ ମହଙ୍ଗା ହେଉଛି ଚାଉଳ, ଆଉ ଆମକୁ ବାସୁମତୀ ଚାଉଳ କିପରି ଶସ୍ତାରେ ମିଳିପାରିବ? ଏବେ ମୁଁ ବାସୁମତୀ ଚାଉଳକୁ ତ ସାଧା ଚାଉଳରେ ବଦଳାଇ ପାରିବିନି ନା।
ଯଦି ଆମେ ବାସୁମତୀ ଚାଉଳକୁ ଅନ୍ୟ କୌଣସି ଜିନିଷ ସହିତ ବଦଳାଇ ଦେବା ତେବେ?
ମାନେ?
ମାନେ ମ୍ୟାଗି। ମ୍ୟାଗିରେ ବହୁତ ଗୁଡ଼ିଏ ସ୍ୱାଦିଷ୍ଟ ଜିନିଷ ତିଆରି ହେଇପାରୁଛି। ଯଦି ଆମେ ମ୍ୟାଗିର ବିରିୟାନୀ ତିଆରି କରିବା ତେବେ ଆମର ଖର୍ଚ୍ଚ ବି କମ୍ ହେଇଯିବ।
ମ୍ୟାଗି ବିରିୟାନୀ? ଏହା ପ୍ରଥମ ଥର ଶୁଣୁଛି।
ଆଜିକାଲି ଅଲଗା ଜିନିଷ ହିଁ ବିକ୍ରି ହେଉଛି। ଥରେ ଆମେ ଚେଷ୍ଟା ତ କରିକି ଦେଖିବା।
ଠିକ ଅଛି, ଏମିତି ବି ଏବେ ତ କିଛି ମଧ୍ୟ ଚାଲୁନି, ତେବେ ତାହା ହିଁ କରି ଦେଖିବା।
ଆଗାମୀ ଦିନ ଶୌକତ ପ୍ରତିଦିନ ପରି ବିରିୟାନୀ ପ୍ରସ୍ତୁତ କଲା, ଆଉ ଏଇଥର ସେ ବାସୁମତୀ ଚାଉଳ ବଦଳରେ ମ୍ୟାଗି ପକାଇଲା। ମ୍ୟାଗିର ବିରିୟାନୀ ଜଲ୍ଦି ହୋଇଗଲା ଆଉ ତାର ଖର୍ଚ୍ଚ ମଧ୍ୟ କମ୍ ଥିଲା। ଏଥିପାଇଁ ଶୌକତ ଦାମ ମଧ୍ୟ 50 ଟଙ୍କା କରିଦେଲା। ବାହାରେ ଗୋଟିଏ ବଡ଼ ବୋର୍ଡ ଲଗାଇଦେଲା, ମ୍ୟାଗି ବିରିୟାନୀ 50 ଟଙ୍କା।
ଏ ମ୍ୟାଗି ବିରିୟାନୀ କେମିତି ଲାଗୁଛି? ମ୍ୟାଗି ଜାଣିଛ ଆଉ ବିରିୟାନୀ ବି ଜାଣିଛେ, କିନ୍ତୁ ମ୍ୟାଗି ବିରିୟାନୀ ଆଜି ପର୍ଯ୍ୟନ୍ତ କେବେ ଖାଇନି। ଚାଲ ଆଜି ଖାଇକି ଦେଖିବା। ହଁ ହଁ।
ମ୍ୟାଗି ବିରିୟାନୀର ନାଁ ପଢ଼ି ଅନେକ ଗ୍ରାହକ ତାର ବିରିୟାନୀ ଖାଇବା ପାଇଁ ପହଞ୍ଚିଗଲେ।
ବାବା, ବହୁତ ବଢିଆ। ଏମିତି ମ୍ୟାଗି ବିରିୟାନୀ ମୁଁ କେବେ ମଧ୍ୟ ଖାଇନି। ତାହା ଏଥିପାଇଁ କାରଣ ଏହା ମ୍ୟାଗି ନୁହେଁ, ଏହା ମ୍ୟାଗି ବିରିୟାନୀ। ବା ଭାଇ, ଏମିତି ସ୍ୱାଦ କେଉଁଠି ବି ଚାଖିନି। ଶୁକ୍ରିୟା, ଶୁକ୍ରିୟା।
ଲୋକେ ଶୌକତର ବିରିୟାନୀକୁ ବହୁତ ପସନ୍ଦ କରୁଥିଲେ। ସେହିଦିନ ଶୌକତର ଦୋକାନରେ ଭିଡ଼ ଜମିବାକୁ ଲାଗିଲା।
ଭାଇ, ମ୍ୟାଗିର ବିରିୟାନୀ ତ ଚାଉଳ ବିରିୟାନୀ ଠାରୁ ମଧ୍ୟ ସ୍ୱାଦିଷ୍ଟ। ଆଜିଠୁ ମୁଁ ପ୍ରତିଦିନ ମ୍ୟାଗି ବିରିୟାନୀ ହିଁ ଖାଇବି।
ଶୌକତ ଖୁସି ଖୁସି ଘରକୁ ଗଲା ଆଉ ସେ ଏହି ଖୁସି ଖବର ନିଜର ବେଗମକୁ କହିଲା, ଆଉ ସେ ମଧ୍ୟ ଖୁସି ହେଲା। ସେଇ ମାସରେ ଶୌକତର ବହୁତ ଭଲ ରୋଜଗାର ହେଲା। ମାସର ଶେଷରେ ଶୌକତ ନିଜର ଅମିକୁ 40,000 ଟଙ୍କା ଦେଲା। ଏତେ?
ହଁ ଅମି, ସନାର ମ୍ୟାଗି ବିରିୟାନୀର ଆଇଡିଆ କାମ କରିଗଲା। 2 ଗୁଣ ରୋଜଗାର ହେବାକୁ ଲାଗିଲାଣି।
ପୁଣି ଥରେ ଶୌକତ ଖୁସିରେ ରହିବାକୁ ଲାଗିଲା। ତାର ଅସୁବିଧା ଦୂର ହୋଇଗଲା, କାରଣ ତାର ରୋଜଗାର ବଢ଼ିବାକୁ ଲାଗିଥିଲା। ମ୍ୟାଗି ବିରିୟାନୀ ପ୍ରସିଦ୍ଧ ହୋଇଗଲା।